ଭଲ ନା ତମକୁ ପଚାରୁଛୁ, ଯିବ ନା ଯିବନି ମତେ?
ନା ନା, ତୁ ତ ନାଜ ମାଡୁନୁ, ତୁ ସଦା କିଛି ବାପ ଯିବୁ।
ମୋର ଏଇ ଚକାକୁ ମୋଟା ପୁରା ଟ୍ରାଏଲ୍ କରିଦେବି।
ଚାଲ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି ବୋଲି କାଲମପୁର କହିଥିଲେ। ଆଉ ମୁଁ ତାକୁ ମନା କରୁଥିଲି, ନା ଯିବାନି, ଯାଇକି ତାକୁ କହିବି। ମୁଁ କହିଲି ଜମାଟୋଟା ଅନଲାଇନ୍ ଅଛି ବୋଲି ପଳେଇ ଆଇଲି। କେଇଠି ଯିବୁ? ତୁ କାଲି ପରା କହିନି ପଇସା ପତ୍ର ନାଇବାନି ବୋଲି। ମାମା, ସେ ଜମାଟୋ ତା ସେ ବହି ଟାଇପର କାହିଁ ବ୍ୟାଗ ଗୁଡ଼ା କଟା ଗୁଡ଼ା? ହଁ, ଦେଖ ଟିକେ।
ସେ ଘର ଥିବ, ଦେଖ।
ତୁ କେନ ଆଇଛୁ? ଫେର ଅଫଲାଇନ୍।
ଭଲ ନା ତମକୁ ପଚାରୁଛୁ, ଯିବ ନା ଯିବନି ମତେ?
ନା ନା, ତୁ ତ ନାଜ ମାଡୁନୁ, ତୁ ସଦା କିଛି ବାପ ଯିବୁ। ବର୍ଷକୁ ଥରେ ଯାଆନ୍ତି ସେ ଠିକ, ସଦା କିଛି ବାପ।
ମୋର ଏଇ ଚକାକୁ ମୋଟା ପୁରା ଟ୍ରାଏଲ୍ କରିଦେବି।
ଚାଲ।
ମତେ ଭାରି ରାଗ ମାଡ଼େ, ସତ କହୁଛୁ।
ମୁଁ ଅନଲାଇନ, ତୁ ଜାଣିପାରୁନୁ, 600-700 ଟଙ୍କା ଜମାଟୋ ନେଇକି ଜ୍ୟାକେଟ ଫାକେଟ ଆଣିଛି, ତା ପଇସା କିଏ ଦେମି ମତେ କହ।
ମୁଁ ଦେଇଦେବି ତମକୁ।
ଏତେ ଅଫଲାଇନ।
ମୋର ଏଇ ଚକାକୁ ମୋଟା ପୁରା ଟ୍ରାଏଲ୍ କରିଦେବି।
ଚାଲ। ତୋର ଭାଇ ଚାଲିଯା ତୋ ବାପ ଘରକୁ, ମୋର ଯିବାର ନାହିଁ।
ସିଏ ମାନେ ନିହାତି ଗାଳି ଶୁଣା ଲୋକ ହେଲା, ମାନେ ଟିକେ ଝଗଡ଼ା ମଗଡ଼ା ନହେଲେ ଭଲ ଦିନ ତମକୁ ଭଲ ଲାଗେନି, ଜାଣିଛି। ଆଜି ବୋଲି ନୁହେଁ, ସବୁଦିନେ ହେଲା। ମୁଁ ଆଇଲା ପାଖରୁ ମୋ ବାପ ଘରେ ଯିବା କଥା ଯଦି କହିବି, ଜାଣିକି ତଣ୍ଟିରୁ ଯୋଉ ମାଛ କଣ୍ଟା ଯେରକ ନାଗିଯାଏନି, ସେରକ ନାଗିଯାଏ। ଚୁଟିଟା ଆଇରନ୍ ଦବା ଭଲ।
ପଇସା ଦେବାର ରହୁଥିଲା ପଇସା, ତାପରେ କାକୁଡ଼ି ରହିଲା, କାକୁଡ଼ିରେ ମାଛି ରହିଲେ, ତାପରେ ଭାଇ ଭଉଣୀ ତ ପଇସା ଦେବାଟା ଖାଲି କରିବ।
ଭାଇ ମାନେ ବେକାର କଥା ଗୁଡ଼ା ଜମା କହିବନି, ଜାଣିଛ ନା, ମତେ ଭାରି ରାଗ ମାଡ଼େ।
ଭାଇ ଭଉଣୀ ମିଶିକି।
ଭାଇ ଭଉଣୀ।
ବୋଲ ତମର ଭାଜିଲ। ଦେଖିବୁ ନା, ଖାଇବୁ ନା ଗୋଇଠା, ଖାଇବୁ ନା ଗୋଇଠା। ତାପ ନାହିଁ ତ ମଲା ଖାଲି ଏଠି।
ବର୍ଷରେ ଚାରିଥର ଯାଉଛୁ।
ଆଜି ଯିବାନି, କାଲି ଯିବା।
ଓହୋ।
ମୁଁ ଯିବି ନାହିଁ।
କେନ?
ଶୀତ ଲାଗୁଛି।
ଓହୋ, ଆଜି ଶୀତ ଲାଗୁଛି, କାଲିକି ଆଉ ଶୀତ ଲାଗିବନି।
ତୋର ଯିବାର ଅଛି ଯା।
ଏଇ ମାନେ ମତେ ଭାରି ରାଗ ମାଡ଼େ ଗୋଟେ, ଜାଣିଛ।
ତୋତେ ରାଗ ମାରିଲେ ମୋର କେଠି ଅଛି?
ହଁ, ସେଇଟା ତ ଠିକ କଥା। ମତେ ରାଗ ମାଡ଼େ, ତମର କେଠି ଭାସିବ। ଏ ଦିନ ଗୋଟେ ଭଲର କେଇ ଦିନ ତାଙ୍କୁ କହିବୁନି ହେଲା ବାହାରିକି ଯିବେ ବୋଲିକା। ଆଗେ ଝଗଡ଼ା ହବ, ତାପରେ ଯାଇକି କଥା।
ତୁ ଦେ ଝଗଡ଼ା ହେଲା ତୋର ମୋର କେଠି ଅଛି?
ମୋର କି ହବ, ମୋର କେବେ କିଛି ହବନି।
ତୋ ଭାଇ ଗଲା, ତୁ ଗଲୁନି। ତୋର ତ ଯିବାର ଥିଲା, ତୋ ଭାଇ ସାଥେ ଚାଲିଗଲୁ, ମନେ ଗୋଟେ କରୁଛୁ କିଛି।
ଭାଇ ସାଙ୍ଗରେ ଯାଇଥାନ୍ତି ଯେ, ତମେ ଖାଲିଟା ରହିଥିଲ କି?
ବାବୁ ଗଲା, ତା ତ ନେଇ ଗଲାନି।
କେନ ନେଇକି ଯିବ? ସେ ମତେ ନେଇ ଯାଇଥିଲେ କି ନେଇକି ଯିବ?
ହଉ, ଆଚ୍ଛା, ଏଇଟା ଆଇନେ ତାହେଲେ ଯିବା।
ହଁ।
ଠିକ ଅଛି, ମୋ ସଂକ୍ରାନ୍ତି ମୋ ପୁନେଇ ପୂର୍ବ ତାକୁ କହିବୁ ଆସିକି ନେଇଯିବେ।
ତମେ କହିବ ନା ମୁଁ କହିବି?
ବଜାର ବାରାଣସୀ ତ ନେଇ ଘର ଯାଉଥିବି।
ହଁ, ସ୍ୱାଭିମାନ ନେଇକି ମାନେ ବାରମାସି ହେଇଯାନ୍ତି। କିସଟା କହିଦେମି ନା।
କହିଲୁ ତେଲ ଇଏ ଅଫଲାଇନ୍ କରିବୁ। ଅଫର କଲେ ତୋର ତ ବସ ତୋ ଭାଇ ଆସିବ ଫ୍ରି କଲୁ। ଅନଲାଇନ୍ ହେଇନି, ହେଇନି।
ଏଇ ପା କଲ।
ହଉନାହିଁ। ଚାଲ।
ଦଉନ ମୋବାଇଲଟା ମୋ ସହିତ।
କେନେ ତୁ ଅଫଲାଇନ୍ କାଇଁ?
ନା, offline।
ନାଇଁ, ଏତେ ଦରକାର ନାହିଁ।
ଅନଲାଇନ ହେଇଛି ନା ନାଇଁ ଦେଖିବି।
ଅନଲାଇନ୍ ହେଇଛି।
ହଉ, ଦେଖ ମତେ, ମୁଁ ଦେଖେ।
ନବେ। ପାରିବିନି ତ। ଦେଖ। କିସ ପିନ୍ଧିବୁ କିସରା ଜୁତା ପିନ୍ଧ, ପିନ୍ଧ କେରା ପିନ୍ଧ, ପିନ୍ଧି ପିନ୍ଧି କେରା ପିନ୍ଧନ୍ତି କେରା ପିନ୍ଧି ସେଟା ପିନ୍ଧିବୁନି। ଫାଇନାଲି ସାଙ୍ଗମାନେ, ଆମେ ଏଥର ବାହାରିଲେ ଜସ୍ମିତାଙ୍କ ଘରକୁ। ଆଉ ମୋର ଏଟା ଧରେଇ ଦେଇଛନ୍ତି ମୋର ଗ୍ଲୋଭ୍ସ ଏକା। ବାପା ତା ଜୁତା ଧରିକି ଛିଡ଼ା ହେଇଛି। ଜସ୍ମିତା ବ୍ୟାଗରେ ହେଇ ମ୍ୟାଡ଼ାମ୍ ପୁରା ରେଡ଼ି ଦେଖିପାରୁଛନ୍ତି। ଆଉ ଆମ ଫିଟିଂ ଆଉ ତାଙ୍କ ଫିଟିଂ ଦେଖ, ପୁରା ଝାକାସ। କିନ୍ତୁ ଆମର ଖତର ପାଳିଆ ବାପାର ମୋର। ଦେଖ ସାଙ୍ଗମାନେ, ଚାଲନ୍ତୁ ବାହାରେ ଯାଇକି ଦେଖିବା ଆଉ ଗାଡ଼ି ପାଖ ପହଞ୍ଚିବା। ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ମା ବାପାଙ୍କର ଜୁତା ପିନ୍ଧା ଚାଲିଛି। ଇଏ ଗୋଟେ ମା ଯାକ, ପୁଅ ଗୋଟେ ସେ ଜୁତା ପିନ୍ଧି ପାରିବେନି। ମୁଁ ପିନ୍ଧେଇବି ଜୁତା ଯାକ, ଦାନ୍ତ କାମୁଡ଼ି ଜୁତା ପକଉଛି।
ଗୋଡ଼ଟା ସିଧା କନେ ସିନା ଛୁଆ ଖଣ୍ଡେ।
ଦେଖ, ଜୁତା ପିନ୍ଧି।
ଗୋଡ଼ଟା ରଖୁନୁ ତଳେ।
ଲାଷ୍ଟର ଏକ ପିଟା ନାଗିଏ ମା ପୁଅ ଦେଇ କାନା କୁନ୍ଦି ହେବେ। ଦେଖିବା, ଆଉ ଟିକେ ଖାଲି ଟାଇମ୍ ୱେଟ୍ କରନ୍ତୁ, ଆସିଗଲା ଟାଇମ୍।
ଏ ପିନ୍ଧାଉ।
ଏଇ ଲାଇଟ୍ ସରିଗଲା। ଏଇ କାନା ମୁଁ କହିଥିଲି ନା ସାଙ୍ଗମାନେ, ଆରମ୍ଭ ହେଇଗଲା। କିସ ହେଇଛି ଦେଖିଆ? ମାମା ଜୁତା ପିନ୍ଧି ପାରିଲାନି। ହଁ, ହେଲା ହେଇଗଲା ନା? ଏବେ ଠିକ୍ ଅଛି ନା? ଏବେ ଧର, ଧର, ଚାଲ ତୋ ଅଜା ଘରକୁ। ଅଜା ଯାଇନା? ଅଜା, ଅଜା କେଠି ଯିବୁ? କାହା ଘରକୁ ଯିବୁ? ଯିବୁ କାହା ଘରକୁ?
ଚାଲ, ସଞ୍ଜ ହେଲାଣି, ଯାହା ଘରକୁ ଯିବା ଦେଖ।
ହେଲମେଟଟା ଆଣ ବାବୁ, ହେଲମେଟଟା। ତୁ ଜାଣିନୁ କି ବାଇକ୍ରେ କ'ଣ ହେଲମେଟ୍ ନେଇତେ ପଡ଼େ ବୋଲି? ଆଉ ଚାଲନ୍ତୁ ସାଙ୍ଗମାନେ, ବାହାରେ ପହଞ୍ଚି ଦେଖି। ହେଲମେଟ୍ ଜସିନା ଛାଡ଼ି ଦେଇଛନ୍ତି। ଗୋଟେ ଗୋଟେ ମନେ ପଡ଼ୁଛି, ଗୋଟେ ଗୋଟେ ବରାଦ କଲେ ସେ ପାଟି କରୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ। କିଏ ମାମୁଁ ନା ମାମୁଁ ନିଏ। ଫାଇନାଲି ଆମେ ଗେଟ୍ ବାହାରେ ଆସି ପହଞ୍ଚିଲେ। ଆଉ ଚାଲନ୍ତୁ ଦେଖିବା, ଗେଟ୍ ଖୋଲିଯିବ। ଜସ୍ମିତା ତାଙ୍କର ପଛଆଡ଼େ ଆସୁଛନ୍ତି। ଆଉ ଜସ୍ମିତାଙ୍କ ଘର ପହଞ୍ଚିବା, ବାଟରେ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ରେମୁଣା। ରେମୁଣାର କେଉଁଠି ପହଞ୍ଚେ, ଏଇଠି ଆସିଛନ୍ତି ହେଲା ମଟନ୍ ନେବା ପାଇଁ। ଚାଲନ୍ତୁ ଦେଖି କେମିତି। ଆମେ ଏବେ ଆସିକି ପହଞ୍ଚିଯାଇଛୁ ମଟନ୍ ଦୋକାନ ପାଖର। ମଟନ୍ ନେଇକି ଏବେ ଘରକୁ ଯିବା। ଏଇଠି ଛିଡ଼ା ହେଇଛନ୍ତି, ମଟନ୍ ନେଇକି ଆଇବେ। ଆଇଲା ପରେ ଯାଇକି ଆମେ ଯିବା। ଏଇଠି ଛିଡ଼ା ହେଇছে ବାପା, ଏଇଠି ଗାଡ଼ିରେ ବଇଛି ବାପା। ବାପା ଏଇ ସେ ଗାଡ଼ି ଦେଖିବାର ବ୍ୟସ୍ତ। ଧର ଧର, ପଡ଼ିବୁ, ଧରିବା ପଡ଼ିବୁ। ଆଉ ଚାଲନ୍ତୁ ମଟନ୍ ନେଇକି ଯିବା। ଗଲା ପରେ କେମିତିକା ମଟନ୍ ରୋଷେଇ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ରେମୁଣା ଗୁଲେଇ ବାରେଇଲୁ ଆଉ ଜସ୍ମିତାଙ୍କ ଘରକୁ ଚାଲୁଛୁ। ଆଜି ଗାଡ଼ି ପ୍ରବଳ ଜାମ୍ ଦେଖିପାରୁଛୁ। ସେ ରାସ୍ତାଟା ତ ବନ୍ଦ ଅଛି, ନୂଆ ତିଆରି ହେଇଛି, ଏ ରାସ୍ତାରେ ଚାଲିছে। ଆଉ ଫାଇନାଲି ସାଙ୍ଗମାନେ, ଆଉ ଜସ୍ମିତା ଘରକୁ ଯିବା ଅଧା ରାସ୍ତା ପହଞ୍ଚିକି ଦେଖିବ ଗୋଟେ ବିଲ। ଆଉ ଏଟା ଆମେ ପହଞ୍ଚି ଏବେ ଶାଳବଣୀ ବ୍ରିଜ୍ କ୍ରସ୍ କଲୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି ଆଉ କ'ଣ କ'ଣ ନେଉଛି। ବାପା ବଇଛି, ବାପା ଟିକେ ହାଇ କରନା।
ହାଇ, ଆମେ ଯାଉଛେ ଅଜା ଘରକୁ ମଟନ୍ ଖାଇତେ।
ଆଉ ବାବୁ ଫୋନ୍ କରି କହିଲା, ପଇସା ପଠେଇଲା, ଆମେ ମଟନ୍ ଏବେ କିଣି ନେଇଛୁ। ଚାଲନ୍ତୁ ଘର ପହଞ୍ଚି କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ।
ମଟନ୍ଟା କେମିତି
ସାଙ୍ଗମାନେ, ପୁରା ପୁଅ ମୁହଁରେ ବାନ୍ଧିଲେ।
କୁହୁଡ଼ି କୁହୁଡ଼ି ଲୋକ ଜଣା ପଡୁଛି।
ଡାଲି ବାଲା ଅଛି 140।
ସେଟା 11 ତାରିଖ 450, ସେଟା 12 ତାରିଖ 400 ଟଙ୍କା।
ଓ ପଡ଼ିଯିବ, ବାବା ଢାଇ କରିବେ।
12 ତାରିଖ 400, ସୁଶାନ୍ତ କୁମାର। ସେଟା ତ ମତେ ଦେଇଥିଲ ମୁଁ। 450 11 ତାରିଖ ଦେଇଛି। 11 ତାରିଖ, ଏଟା 12 ତାରିଖ 400।
ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଏଇଟା କିଛି ନହରପାଟଣା। ନହରପାଟଣା ଫଳ କିଣିକି ଯିବା, ଯାଇକି ପହଞ୍ଚିବା।
ଫାଇନାଲି ସାଙ୍ଗମାନେ, ଫଳ ତ ଏଠି କିଣା ସରିଲା। ଆଉ ଜସ୍ମିତା ହେଇକି ଫଳ କିଣି କୁଣା ସାରିକି ଏବେ ଚାଲିଲେ ଘରକୁ। ଚାଲନ୍ତୁ, ଆଉ ଅଳ୍ପ ବାଟ ଅଛି ପହଞ୍ଚିତେ। ଦେଖିବା ଚାଲନ୍ତୁ ତାଙ୍କ ଘର କେତେବେଳେ ପହଞ୍ଚିବା ଯାଇକି।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆସିକି ବାପ ପୁଅ ପହଞ୍ଚିଗଲେ କୁରକୁରି ନେଇକି। ଆଉ
ଆଗରେ ହାଣ୍ଡିଆ ହଉଛି, ହାଟ ହଉଛି, ଗଡ଼ଦୋଳିଆ ହାଟ ହଉଛି ନା?
ହାଣ୍ଡିଆ ହଉଛୁ।
ମାନେ ହାଟଟା ହେଇଛି, ଟିକେ ହାଣ୍ଡିଆ ମାରିକି ଯିବା। ମାରିବୁ ନା ତୁ?
ହଁ।
ତୁ ମାରିବୁ ତ?
ଆଉ ଚାଲନ୍ତୁ ସାଙ୍ଗମାନେ, କ'ଣ କରାହଉଛି? ହାଣ୍ଡିଆ ମରାହଉଛି, ରୋଷେଇ ମରାହଉଛି, ଗଲା ପରେ ସବୁ ଦେଖନ୍ତୁ।
ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଗଡ଼ଦୋଳିଆ ହାଟ ପାଖରେ। ବହୁତ ସାରା ଲୋକ ଅଛନ୍ତି। ମାନେ ପ୍ରବଳ ମାତ୍ରାରେ ଆକ୍ସିଡେଣ୍ଟ ହେଇଛି। ଦେଖିପାରୁଥିବେ କେତେ ସାରା ଲୋକ।
ଭାଇ, ସାଇଡ ଛାଡ଼, ତାଙ୍କୁ ଟିକେ ହାବା ଦିଅ, ଫାଙ୍କା କର।
ଫାଇନାଲି ସାଙ୍ଗମାନେ, ଆମେ ଜସ୍ମିତାଙ୍କ ଘରେ ଏବେ ପହଞ୍ଚିଗଲେ। ଆଉ ଯାହା ଯାହା ଆଇଟମ୍ ଆଣିଥିଲେ ସବୁ କାଢ଼ିକି ନେଇକି ଯିବା। ଚାଲନ୍ତୁ।
ଆହୁରି ନେଇଯିବା ନା, କେତେ କିଏ ଖାଇବ?
ଏ ତୁ ରାନ୍ଧିକି ଦେଲେ ଭଲ ଲାଗିବନି ବା ହଉନୁ। ଆମର ଛୁଆ ବୋଉଟା ଆସିଲେ ତ ରାନ୍ଧି ଦେଇଥାନ୍ତାନି।
ଛୁଆ ବୋଉଟା, ଛୁଆ।
ଆଁ?
ଛୁଆକୁ ତ ଆଣିବନି, ଛୁଆ ବୋଉକୁ କେରକ ଆଣିବ?
ଦେଖ ଦେଖ, ରାନ୍ଧିବା ଆଗରୁ ଚାଟି ସାରିଲାଣି ସେ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଜସ୍ମିତାଙ୍କ ଘରେ ପହଞ୍ଚିଗଲେ। ପହଞ୍ଚିଲା ପରେ ତାଙ୍କର ତ ଶଳା ଭାଉଜ ନାହାନ୍ତି, କିନ୍ତୁ ଶଳା ମାନେ ରୋଷେଇ କରି ଦଉଛନ୍ତି। ଚାଲନ୍ତୁ, ମଟନଟା ଖାଇକି ଦେଖିବା କେମିତି। ମଟନ ମୁଁ ନେଇକି ଆସିଛି, କିନ୍ତୁ ମଟନଟା ମୁଁ ନେଇକି ଆସିଛି, କିନ୍ତୁ ଶଳା ପଠେଇଥିଲା ପଇସା, ବୁଝିପାରିଲେ? ଆଉ ଚାଲନ୍ତୁ, ସେ କେମିତି ମଟନଟା ରାନ୍ଧୁ। ରାନ୍ଧିବା ସାରିଲା ପରେ ଅଧା ହେଇଗଲାଣି।
କିଛି କିଛି ଆଣିଛ ମଟନ?
ମଟନର ତା ଯାହା ମାଗିନେ ଦବ, ତା ମିଶେଇ ସଜେଇ ଦିବ ନା, ମୁଁ କହିବି ଏଇଟା ଦେ, ସେଇଟା ଦେ।
କହିବ ମତେ ଯେ ଫଡ଼ିଆ ଫାଳେ ଦିଅ, ଫଡ଼ିଆରେ ଦବ।
ଦିଟା ମିଶେଇକି।
ଏ ସବୁରୁ ଦେଇଛି, ଆଗ ପଟରୁ ଦେଇଛି, ଆଉ ସେ ପଞ୍ଜରାରୁ ଦେଇଛି, କଲିଜା ଟିକେ ଦେଇଛି।
ଚର୍ବି ଟିକେ ଆଣିଲନି।
ହଁ, ଦେଇଛି ସବୁରକ।
ଲସ୍ କିଛି ହେଇଗଲା ନା?
ଚର୍ବିଟା ପରେ ଓଜନ କଲ।
ଆମେ ହେଲା ଏପଟେ ବନ୍ଦ ଥିଲା, କିନ୍ତୁ ଆମେ ଆଇଲା ବେଳକୁ ଏଠି କାଟା ହେଲା, ସେଠି କିନ୍ତୁ କାଟିକି ଟିକେ ଆଗୁଆ ରଖା ହେଇଥିଲା।
ନା, ପରେ ଓଜନ କଲ, ସେ ତାର ସେଥିରେ।
ସେଇ ହେଲା, ସେଇନା ମୁଁ ବି ଜଗି ଜଗି ଆସିଥିଲି ଯେ ମାନେ କେହି ଯଦି କାଟୁଥିବ ନେଇକି ଆଇନି।
ବାପା ଆସିକି ଦେଖ, କାଖ ହେଇଗଲାଣି ତା ବୋଉ ପାଖରେ।
କିସ ଖାଉଛୁ? ପିଠା ଖାଉଛୁ ନା?
ବାପା, କିଏ ଏଇଟା? କିଏ କିଏ କିଏ?
ଆରେ କିଏ?
କିଏ?
କିଏ ଏଟା? ଯା କହିଦେଲା। କିଏ ଏଟା? ବୋଉ ନା ଆଇ? କିଏ? ବୋଉ। ବୋଉ ଆଳୁ ପକେଇଦେଲି। ଆଇ ନୁହେଁ ତ? ଆଇ କାଇଁ? ଆଇ ଆଇ କାଇଁ?
ଜାଣିଛି।
ସବୁ ଜାଣିଛି, ଦେଖିଲୁ, ସାଙ୍ଗେ ସାଙ୍ଗେ ହାତ ପଠେଇଦେଲା। ଆଇ ବି ଏଇଟା, ବୋଉ ବି ଏଇଟା।
ଅଜା କାଇଁ? ଅଜା?
ଅଜା।
ଅଜା, ଅଜା କାଇଁ? ଅଜା?
ପଠାରିଛି ଯାର ହାତର।
ମାମୁଁ କାଇଁ? ମାମୁଁ କିସ କରୁଛୁ ସେ? ପଚାର ମାମୁଁକୁ, ପଚାର ତ କିସ କରୁଛୁ। ତ ଚିଚି କାଇଁ କହ, ତୋ ଚିଚି ଖାଇତେ ହେଇଛି।
ଆଉ ଏଇ ମଟନ ଦେଖିପାରୁଥିବେ, ବାବା ନୂଆ ପୂଜାରୀ ଗୋଟେ ନା। ସାମାନେ ବିଶ୍ୱାସ କରୁତେ ମୁଁ କେବେଳେ ଆସିନି, କାହିଁ ଭିଡ଼ିଓ କରେ, କାହିଁକିନା ମୋ ଶଳା ମଟନ କରେ ନା କେବେଳେ। ଏଥର ମଟନ କରୁଛି, ମୁଁ ଭିଡ଼ିଓ କରୁଛି। କାଇଁ ସେ ସମସ୍ତେ ଜାଣିବା ଦରକାର ମୋ ଶଳା ମାନେ ଯାଉଛନ୍ତି ଯେ ମଟନ ଖାଇ ଦଉଛନ୍ତି ବୋଲି।
ଦଉଛନ୍ତି।
ହଁ, ବାସ୍ ଜାଣନ୍ତୁ, ସେଥିପାଇଁ ଭିଡ଼ିଓଟା ଆଜି କରୁଛୁ, ବୁଝିଲ ନା? ତମ ଗାଁରେ ଖାଇଦିଅନ୍ତି ନା?
ରୋଷେଇ କରତେ କରତେ ଖାଇବ, ତାର ଗୋଟେ ମଜା ଅଲଗା।
ଆଉ କିନ୍ତୁ ପାଣି ହାତ ଧୋଇତେ ପାଣି ଦବୁନି।
ଏଇଠି ପାଣି ଅଛି। ଯେଉଁଦିନ ତମ ଶଳା ଭାଉଜ ମାନେ ଆଇବେ, ଶୁଣ ମୋ କଥା, ଯେଉଁଦିନ ଶଳା ଭାଉଜ ମାନେ ଆଇବେ, ସେତେବେଳେ ପୁରା ଭଲସେ ବସେଇକି ଖୋଇଦେବେ। ଏଇନା ଶଳା ଭାଉଜମାନେ ନାହାନ୍ତି, ନିଜେ ରୋଷେଇ କରିକି ଖାଇକି ଯିବେ।
ରୋଷେଇ କରି ଖାଇଯିବା କଥା।
ଆରେ, ଶଳା ଯେତେବେଳେ ଆଇବେ ସେତେବେଳେ ଆସିବା କଥା କୁହନି ମତେ ତ, ଆଉ ଖାଇତେ ପାରିବୁ ନାହିଁ।
ସେବେ ଯଦି ସେ ସେଇଟା ଡରୁଛନ୍ତି ଆଜି ଭିତରେ। ଆମେ ସେରକ ଶଳା ଭାଉଜମାନେ ଆଣିବେନି।
ବାହାକା ଯାଉଛନ୍ତି କି ମାମୁଁ?
ଆଉ ଆଜି ଯାଇ।
ହଉ ହଉ।
ମଗରକୁ ମଟନ କରିକି ଫେର ଡାକୁଛନ୍ତି କେରକ।
ଏବେ ସିନା କହୁଛ, ଆଉ ଯାଉ ର ତାକୁ ଆସର।
ଦେଖିବ, ତମେ ବି ଅଛ, ମୁଁ ବି ଅଛି।
ହଉ ହଉ।
ବାବୁ ବି ଅଛି, ଦେଖିବ ତମେ।
ତୁ ଗୋଟେ ଭାଇ କଥା କହୁଥିଲୁ, ପରେ ସେଇ ଭାଇ କି କହିଲୁ ଏରକମ ବାଳ ଭାଇ ଦରକାର ନାହିଁ କହୁଥିଲୁ ନା।
ସେରକ ହୁଏ। ଭାଇଟା ବୁଝିନଥିଲା, ଏଇନା ବୁଝିଗଲାଣି।
ହଉ ହଉ।
ଖାଇବ ବାବୁ।
ମସଲା ହେଲା।
ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ମଟନ୍ ତ ହେଇଯାଇଛି। ଆଉ ମଟନ୍ର କଲର୍ଟା ଟିକେ ମାନେ ଆଉ ଟିକେ ଆସିଥାନ୍ତା, ଆସିଲାନି। ଯେହେତୁ ଆମେ ଭୋକ ବହୁତ ସେ ଲାଗିଲାଣି ମଟନ୍ ଦେଖିକିରି, ସେଥିପାଇଁ ଖାଇବା ବାକି ଅଛି। ବାପ ପୁଅ କିନ୍ତୁ ସେଠି କିସ କରୁଛନ୍ତି ଏବେ? ପିଢ଼ା ଧରିକି ଚାଲିଛି ଜଣେ। କିସ କରିବି ପିଢ଼ା? ଚା ଚା କିସ କରିବୁ?
ଫଟୋ ବି ନେଇ ଆରେ ଫ୍ରଣ୍ଟ ନା ଫ୍ରଣ୍ଟର ନାହିଁ ଏଟା।
ନା, ଫ୍ରଣ୍ଟର ନାହିଁ। ଆଉ କ୍ୟାମେରାଟା ବୁଲେଇଲେ ସିନା ଫ୍ରଣ୍ଟ ହବ, କେରକ ହବ ଫ୍ରଣ୍ଟ?
ଏପଟେ ଦେଖିବ।
ହଁ, ସେଇଟା ତ ଫ୍ରଣ୍ଟ।
ବୋଦେ ବୋଦେ।
ଆଉ ଜଣେ ଚୁଲି ନିଆଁ ପୁଉଛନ୍ତି।
ହାତ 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 ଥଣ୍ଡା ହେଇଯାଇଛି।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ମଟନ୍ ହେଇସାରିଲା। ମଟନ୍ ହେଇସାରିକି ନାଇଁ ଖାଇସାରିଲାଣି। ମୁଁ କିନ୍ତୁ ଭିଡ଼ିଓ କରତେ ଭୁଲି ଯାଇଥିଲି। ମଟନଟା କେୟାର କହିଛି ବାପା। ଏଇ ପାଣି ଦେଇକି ଖାଲି ପାଣିରେ ଖେଳିଲା ଏଇ ଛୁଆଟା। ଅନ୍ଧାରେ ଅନ୍ଧାର ଦେଖାଯାଉଛି। ମଟନଟା କେୟାର କହିଛି ବାବୁ। ବାବୁ ରାନ୍ଧିଛି ନା, ସେ କହିବ ବଢ଼ିଆ ହେଇଛି। ମୁଁ ରାନ୍ଧିନି, କହିଥାନ୍ତା ଏଟା ହେଇନାହିଁ, ସେଟା ହେଇନାହିଁ। ପୁଚ କରୁଛୁ ପୁଚ। ଲୁଣ ହେଇଛି ନା ହେଇନଥିଲା କହୁଥିଲି? ଠିକ୍ ଅଛି ନା? ସେ ଗରମ ଗରମ ଖାଇଥିଲା ନା।